ସ୍ପୋର୍ଟସ ସାଇନ୍ସ ଇଣ୍ଡିଆର ଇଣ୍ଟର ସ୍କୁଲ କୁଇଜ୍। 11ଟି ଦଳରେ ଭାଗ ନେଲେ 200 ଛାତ୍ରଛାତ୍ରୀ। ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଣେ ଉତ୍ସୁକତା, ଜିଜ୍ଞାସା ଓ ବିକାଶୋନ୍ମୁଖୀ ମନୋଭାବ। ବିଶେଷ କରି କୁଇଜ୍ କ୍ଷେତ୍ରରେ ପିଲାଙ୍କ ମନରେ ଆଗ୍ରହ ବଢ଼ାଇବା ପାଇଁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ଓ ପୂର୍ବ ଭାରତର ପ୍ରଥମ କ୍ରୀଡ଼ା, ବିଜ୍ଞାନ, ଔଷଧ ଓ ପୁନର୍ବାସ କେନ୍ଦ୍ରର ମିଳିତ ପ୍ରଚେଷ୍ଟାରେ ଏସ୍ଏସ୍ଆଇ ଇଣ୍ଟର ସ୍କୁଲ କୁଇଜ୍ କମ୍ପିଟିସନର ପ୍ରଥମ ସଂସ୍କରଣ ଆୟୋଜିତ ହୋଇଛି। ଜାନୁଆରୀ 13 ଇଞ୍ଜିନିୟର୍ସ ଭବନରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରତିଯୋଗିତା।
ଆମେ ଗୋଟେ ସ୍ପୋର୍ଟସ୍ କୁଇଜ୍ କରୁଛୁ ଏକ୍ସକ୍ଲୁସିଭଲି, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆ, ଓଡ଼ିଶାରେ ବି ପ୍ରଥମ ଏମିତି ଗୋଟେ ସ୍ପୋର୍ଟସ୍ କୁଇଜ୍ ଭଳିଆ ଆମେ କରିଛୁ, ଯେଉଁଠିକି ଆମେ ସହିତ ଏଇଟା ଗୋଟେ ଇଣ୍ଟର ସ୍କୁଲ ଲେଭେଲରେ କରୁଛୁ, ଯେଉଁଠିକି ଆମ ପାଇଁ ଏନାପନ୍ଦନ ଆମେ ଅଲରେଡ଼ି ଷ୍ଟାର୍ଟ ଆରାଉଣ୍ଡ 10 ସ୍କୁଲ୍ସରୁ ଆସିଛନ୍ତି, around more than 150+ student ଆସିଛନ୍ତି। ୟା ପାଇଁ ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ ପାସ୍ ହେବେ, ସେମାନେ ସେଇଠୁ ଛଅଟି ଟିମ୍ ହେବ, ଯେଉଁଟାକି ସେମାନେ ଗୋଟେ ଭାଇଭାର ଟେଷ୍ଟ ହେବ, ଯେଉଁଠିକି ତମେ ୱିନର୍ସ ଅଛି ଫର୍ଷ୍ଟ, ସେକେଣ୍ଡ ଆଣ୍ଡ ଥର୍ଡ଼, ଯାହାକୁ ଆମେ ଫର୍ଷ୍ଟ ପ୍ରାଇଜ୍ ୱିନର୍କୁ 15,000, ସେକେଣ୍ଡକୁ 10,000 ଆଉ ଥର୍ଡ଼କୁ ₹5,000 ଦେଉଛୁ। ଆଲଙ୍ଗ ୱିଥ୍ ଆମର ଗୋଟେ ସ୍ପୋର୍ଟସ୍ ସାଇନ୍ସ ମ୍ୟାଗଜିନ୍ ଅଛି। ଯେତେ ବି ସବୁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ବର୍ଷେ ପାଇଁ ସ୍ପୋର୍ଟସ୍ ସାଇନ୍ସ ମ୍ୟାଗଜିନ୍ଟା ଆମେ ତାଙ୍କୁ ପୁରସ୍କୃତ କରିବୁ। ଥିମ୍ ହେଲା mostly "Sports in our brain child"। ସେଟା ହେଲା ଆମ ଥିମ୍, ଯେଉଁଟାକି ମାନେ ପିଲାମାନଙ୍କୁ ବେସିକାଲି ଗୋଟେ ସ୍ପୋର୍ଟସ୍ ଆଡ଼କୁ ଟାଣିବାର ମେନ୍ ରିଜନ୍। ମେନି ବହୁତ ଛୁଆଙ୍କର କ'ଣ ଥାଏ କି ତାଙ୍କୁ ସ୍ପୋର୍ଟସ୍ ପ୍ରତି ବହୁତ ଇଚ୍ଛା ଥାଏ, କିନ୍ତୁ ସେମାନେ ଯାଆନ୍ତିନି। ପଢ଼ିବା ପାଇଁ ଇଚ୍ଛା ଥାଏ, ଏମିତି ଖବରକାଗଜ ଲାଷ୍ଟ ପୃଷ୍ଠାରେ ସେମାନେ ପଢ଼ନ୍ତି, କିନ୍ତୁ ତାଙ୍କର ପରୀକ୍ଷାଟା ତା ପାଇଁ କିଛି କରାଯାଏନି। ତ ଆମେ ଭାବିଲୁ ସାଇନ୍ସ କୁଇଜ୍ ହୁଏ, ସବୁ ପ୍ରକାର କୁଇଜ୍ ହୁଏ, ଜିକେ କୁଇଜ୍ ହୁଏ, ଗୋଟେ ସ୍ପୋର୍ଟସ୍ ସ୍ପେସିଫିକ୍ କୁଇଜ୍ କରିବା, ଯେଉଁଟାକି ଗୋଟେ ଇଣ୍ଟର ସ୍କୁଲ ଲେଭେଲରେ, ଯେଉଁଟାକି ଆମେ ଏବେ ଷ୍ଟାର୍ଟ କରୁଛୁ ଆଉ ଆଗକୁ ନେବାର ପ୍ଲାନ୍ କରୁଛୁ।
କୁଇଜ୍ରେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 11ଟି ଦଳରେ ମୋଟ 200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଦୁଇଟି ରାଉଣ୍ଡରେ ଲିଖିତ ଓ ମୌଖିକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ସଚିବ ଶୁଭା ଶର୍ମା ଉଦ୍ଘାଟନ କରିଥିବା ବେଳେ ଜଣାଶୁଣା କୁଇଜ୍ ମାଷ୍ଟର କମଲ ରଥୀ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଡିଏଭି ପବ୍ଲିକ ସ୍କୁଲର ଜ୍ୟୋତିରାଦିତ୍ୟ ତ୍ରିପାଠୀ ଓ ସାମୟକ ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଡିଏଭି ୟୁନିଟ୍ 8ର ସାଇ ଆରୁଷ ଦାସ ଓ ଆଦ୍ୟାନ୍ତ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଚିରାଗ ମଲ୍ଲିକ ଓ ହିମାଂଶୁ ଶେଖର ତୃତୀୟ ସ୍ଥାନରେ ରହିଥିଲେ। ପ୍ରତିଯୋଗିତାରେ ସମ୍ମାନିତ ଅତିଥି ଭାବେ କେ ରବି କୁମାର ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ କ୍ରୀଡ଼ା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରିବା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। Bureau report, Kanak news.